ଫେମସ୍ ଟେନିସ୍ ଖେଳାଳି ରୋଜର ଫେଡେରେର ଟେନିସ୍ ଖେଳରୁ ସନ୍ୟାସ ଘୋଷଣା କରିଛନ୍ତି। 41 ବର୍ଷୀୟ ଏହି ଟେନିସ୍ ତାରକା ଟ୍ୱିଟରରେ ଏକ ଇମୋସନାଲ ପୋଷ୍ଟ ସହ ନିଜ ଅବସର ଘୋଷଣା କରିଛନ୍ତି। ରୋଜରଙ୍କ ଅବସର ଘୋଷଣା ସହ ଗୋଟିଏ ଯୁଗର ଅବସାନ ଘଟିଛି। ଫେଡେରେର ଶେଷ ଥର ପାଇଁ ଆସନ୍ତା ସପ୍ତାହରେ ଲଣ୍ଡନରେ ହେବାକୁ ଥିବା ଲେବର କପ୍ରେ ଖେଳିବେ। ରୋଜର ପୁରୁଷ ସିଙ୍ଗଲ୍ସରେ ସବୁଠାରୁ ଅଧିକ ଗ୍ରାଣ୍ଡ ସ୍ଲାମ୍ ଜିତିଥିବା ଖେଳାଳିଙ୍କ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଫେଡେରେର 2021 ଜୁଲାଇରେ ୱିମ୍ବଲଡନ ଖେଳିବା ପରେ ଆଉ ପଡ଼ିଆକୁ ଓହ୍ଲାଇ ନଥିଲେ ଏବଂ ଏହାପରେ ତାଙ୍କର ଆଣ୍ଠୁରେ ବାରମ୍ବାର ସର୍ଜରୀ ହୋଇଥିଲା। ତେବେ ଟେନିସ୍ ତାରକା ରୋଜର ଗତ 24 ବର୍ଷ କ୍ୟାରିୟରରେ ସମୁଦାୟ 1500ରୁ ମଧ୍ୟ ଅଧିକ ମ୍ୟାଚ୍ ଖେଳିଛନ୍ତି। ନିଜ ଅବସର ଘୋଷଣା କରିବା ସହ ସେ କହିଛନ୍ତି ଯେ ପ୍ରତିଯୋଗିତାମୂଳକ କ୍ୟାରିୟର ସମାପ୍ତ କରିବାରେ ସମୟ ଆସିଯାଇଛି। ମୁଁ ନିଶ୍ଚିତ ରୂପେ ଭବିଷ୍ୟତରେ ଅଧିକ ଟେନିସ୍ ଖେଳିବି, ମାତ୍ର ଏହା କୌଣସି ଗ୍ରାଣ୍ଡ ସ୍ଲାମ୍ କିମ୍ବା କୌଣସି ଟୁର୍ ହେବ ନାହିଁ। ଗତ 24 ବର୍ଷ ମାତ୍ର 24 ଘଣ୍ଟାରେ ସରିଗଲା ଭଳି ଲାଗୁଛି। ଏହା ସହ ସେ ନିଜ ପତ୍ନୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି, ଯିଏ ପ୍ରତି ମୁହୂର୍ତ୍ତରେ ତାଙ୍କ ସହ ଛିଡ଼ା ହୋଇଥିଲେ। ତେବେ ରୋଜର 1998ରେ ଆରମ୍ଭ କରିଥିବା ଟେନିସ୍ ଖେଳର 24 ବର୍ଷ କ୍ୟାରିୟରରେ ପାଖାପାଖି 40ଟି ଅଲଗା ଅଲଗା ଦେଶରେ ଖେଳିବାକୁ ସୁଯୋଗ ପାଇଥିଲେ। ଯଦି ଆମେ ତାଙ୍କ କ୍ୟାରିୟର ଉପରେ ନଜର ପକାଇବା, ସେ 8 ୱିମ୍ବଲଡନ, 6 ଅଷ୍ଟ୍ରେଲିଆନ ଓପନ୍, 5 ୟୁଏସ୍ ଓପନ୍ ଏବଂ ଥରୁଟିଏ ଫ୍ରେଞ୍ଚ ଓପନ୍ ଟାଇଟଲ ଜିତିଛନ୍ତି। ସେ ନିଜ କ୍ୟାରିୟରରେ 103 ଟାଇଟଲ ଜିତିଛନ୍ତି। ସୁଇଜରଲ୍ୟାଣ୍ଡ ପାଇଁ ଅଲିମ୍ପିକରେ 2 ସ୍ୱର୍ଣ୍ଣ ପଦକ ଜିତିବା ସହ ଖେଳାଳି ଭାବେ ବିଶ୍ୱ ଟେନିସ୍ ମାନ୍ୟତାରେ 237 ସପ୍ତାହ ପର୍ଯ୍ୟନ୍ତ ଶୀର୍ଷରେ ରହିବାର ରେକର୍ଡ ମଧ୍ୟ କରିଥିଲେ ରୋଜର। ଏହି 24 ବର୍ଷର କ୍ୟାରିୟର ମଧ୍ୟରେ ରୋଜରଙ୍କୁ ଅନେକ ଥର ଆହତ ସମସ୍ୟା ଦେଇ ଗତି କରିବାକୁ ପଡ଼ିଥିଲା। ରୋଜର ଫେଡେରେର 2003ରେ ୱିମ୍ବଲଡନ ଜିତି ପ୍ରଥମ ଗ୍ରାଣ୍ଡ ସ୍ଲାମ୍ ହାସଲ କରିଥିଲେ। 22 ବର୍ଷ ବୟସରେ ସେ ନିଜର ପ୍ରଥମ ଓ 2018ରେ ନିଜର ଶେଷ ଗ୍ରାଣ୍ଡ ସ୍ଲାମ୍ ଜିତିଥିଲେ। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।